ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟಂ କରବାବହୈ, ତେଜସ୍ୱିନବଧିତମସ୍ତୁ ମା ବିଦ୍ୱେଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ। ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ମୋର ଏ ଅଫିସର ନିରୋଗ ଭବର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶୀର୍ବାଦ କରୁଛି, ଆପଣମାନେ ଜୀବନରେ ସୁଖୀ ହେବେ, ସୁନ୍ଦର ହେବେ, ବଳବାନ ହେବେ, ଧନବାନ ହେବେ, ଜ୍ଞାନବାନ ହେବେ ଏବଂ ଜୀବନମୁକ୍ତ ହେବେ। ବନ୍ଧୁଗଣ, ବହୁତ ଖୁସିର ଖବର ଯେ ବର୍ତ୍ତମାନ ମୋର ଭିଡ଼ିଓ ପ୍ରତିଦିନ 9 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ୱାଚ୍ ଟାଇମ୍ ଆସୁଛି। ବହୁତ ଲୋକ ମୋ କଥା ମାନି କାମ କରୁଛନ୍ତି। ସେମାନଙ୍କୁ ମୋର ଅଶେଷ ଆଶୀର୍ବାଦ। ସେମାନେ ଜୀବନରେ ନିଶ୍ଚୟ ସବୁକିଛି ଯାହା କିଛି ଆଶା କରିବେ ତାହା ପାଇପାରିବେ, କାରଣ ହେଉଛି ଯୋଗୀର ଏଇ ବ୍ରହ୍ମର୍ଷି ବାଣୀ। ଆଉ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ ଯେ ଏଇ ସିରିଏଲକୁ ମୋର ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏ ବାର୍ତ୍ତା ଦିଅନ୍ତୁ ଯେ ପ୍ରକୃତ ପ୍ରାଣାୟାମ କ'ଣ ଆଉ ଆମେ କେମିତି ନିରୋଗ ହେଇପାରିବା, ଘରେ ବସି ନିଜ କର୍ତ୍ତବ୍ୟ କରି ନିଜର ସମସ୍ତ କର୍ତ୍ତବ୍ୟ କିପରି ସୁରୁଖୁରୁରେ ସମ୍ପାଦନ କରିପାରିବା, ସମସ୍ତଙ୍କୁ କେମିତି ନିଜେ ଖୁସି ରହିବା ଏବଂ ଅନ୍ୟମାନଙ୍କୁ ସୁଖ ଦେବା, ଖୁସି ଶାନ୍ତି ଦେବା, ଏହା ମଧ୍ୟ ଏକ ସଫଳ ପ୍ରୟାସ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ଭିଡ଼ିଓ ପ୍ରତିଦିନ ଭିଡ଼ିଓ ଆଣିକି ଚାଲିବ ଆଉ ଆପଣମାନେ ତାକୁ ନିର୍ବିଘ୍ନରେ ଘରେ ଆନନ୍ଦରେ ବସି ଉପଭୋଗ କରିବେ। ମୁଁ ଯେମିତି କହୁଛି ସେମିତି କରିବେ। ପୁନଶ୍ଚ ମୁଁ ଆପଣମାନଙ୍କୁ କହୁଛି ପ୍ରାଣାୟାମର ବିଧି। ପ୍ରାଣାୟାମ ଆପଣମାନେ କରିବେ, କ'ଣ କରିବେ ନା ଖୁବ୍ ବ୍ରହ୍ମ ମୁହୂର୍ତ୍ତରେ ସନ୍ଧ୍ୟାରେ ବା ସକାଳେ ଖୁବ୍ ଭଲ ସମୟ, ସେଇ ସମୟ ହେଉ କିମ୍ବା ଯେକୌଣସି ସମୟରେ ହେଉ, ଆପଣମାନେ ଏକଦମ ସୁନ୍ଦର ନରମ ବିଛଣାରେ ବସିଯିବେ। ଯେଉଁ ଆସନ ଆପଣଙ୍କୁ ଭଲ ଲାଗୁଛି, କିଏ ସ୍ୱସ୍ତିକାସନରେ ବସିପାରେ, ଅର୍ଥାତ୍ ଚକା ମାଡ଼ି ବସିପାରେ, କିଏ ପଦ୍ମାସନରେ ବସିପାରେ, କିଏ ଚେୟାରରେ ବସି କରିପାରେ, କିଏ ଶୋଇକି ବି କରିପାରେ। କ'ଣ କରିବେ ଆପଣମାନେ? ବସିଯିବେ। ବସିଗଲା ପରେ ଆପଣଙ୍କ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସେଥିରେ ମନ ଲଗେଇବେ। ଥରେ ଗଲା, ଥରେ ଆସିଲା, ତାକୁ ଗଣିବେ 1। ପୁନଶ୍ଚ ଥରେ ଗଲା, ଥରେ ଆସିଲା, ତାକୁ ହେଲା 2। ପୁନଶ୍ଚ ଥରେ ଗଲା, ଥରେ ଆସିଲା, ତାକୁ ହେଲା 3। ଏଇଭଳି 3 ଏବଂ ଗଣି ଆପଣ 50 ପର୍ଯ୍ୟନ୍ତ ଗଣିବେ। ପ୍ରଥମ କଥା, ଗଣିଲେ କ'ଣ ହେବ ନା ପ୍ରାଣବାୟୁ ଯେଉଁ ଯିଏ ଗୋଟେ ମିନିଟ୍ରେ 17 ଥର ଯିବା ଆସିବା କରୁଥିଲା, ସେ 17ରୁ 15, 12, 13, 10, 8 ପର୍ଯ୍ୟନ୍ତ ହେଇଯିବ। ଆଉ ଦେଲେ ଆପଣଙ୍କର ପ୍ରାଣର ଶକ୍ତି ଆପଣଙ୍କ ଶରୀର ମଧ୍ୟ ଭରପୁର ହେଇଯିବ ଆଉ ଆପଣମାନେ ସବୁକିଛି କରିପାରିବେ, ଦୁନିଆରେ ସୁଖ ଶାନ୍ତି ସମ୍ପଦ ସବୁ କିଛି ପାଇପାରିବେ। ତେଣୁ ଆଉ 50 ପହଞ୍ଚିଲା ପରେ ସେଇଠି ଆପଣଙ୍କର ଗୋଟେ କାମ କରିବାର ଅଛି। ସେଠି ଆପଣ ପ୍ରାଣକୁ ଆରାଧନା କରିବେ। ଯେମିତି ଆପଣ ସିରିଏଲ ଦେଖୁଛନ୍ତି, ଯିଏ ଶିବଙ୍କୁ ଆରାଧନା କରୁଛନ୍ତି ସେ କହୁଛନ୍ତି ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରୁଛନ୍ତି। ଯେ ବିଷ୍ଣୁଙ୍କୁ ଆରମ୍ଭ କରୁଛନ୍ତି ସେ ବିଷ୍ଣୁଙ୍କର ଶ୍ଲୋକ କରୁଛନ୍ତି। ଯେ ଗଣେଶକୁ ଆରାଧନା କରୁଛନ୍ତି ସେ କହୁଛନ୍ତି ତ୍ରୟମ ଓଁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ କହୁଛନ୍ତି। ଠିକ୍ ସେଇଭଳି ଆପଣ ପ୍ରାଣ ଏକ ଶକ୍ତି, ପ୍ରାଣ ଏକ ସାର୍ବଭୌମିକ ଶକ୍ତି। ତେଣୁ ତାକୁ ଆପଣ ଆରାଧନା କରିବେ, କହିବେ ହେ ପ୍ରାଣଦେବ, ହେ ଜଗତ ବିହାରୀ ପ୍ରାଣଦେବ, ହେ ଜଗଦୀଶ୍ୱର ପ୍ରାଣଦେବ, ହେ ସର୍ବ ଶକ୍ତିମାନ ପ୍ରାଣଦେବ, ହେ ତ୍ରିଲୋକ ବିହାରୀ ପ୍ରାଣଦେବ, ତୁମେ ହିଁ ସକଳ ଜୀବ ଜଗତର ଆଧାର, ତୁମେ ହିଁ ସକଳ ଜୀବ ଜଗତ ମଧ୍ୟରେ ତୁମେ ପ୍ରାଣ ସଞ୍ଚାର କରୁଛ, ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛ ଆଉ ତୁମେ ମହାଶକ୍ତି ଭଣ୍ଡାରରୁ ଶକ୍ତି ସଂଗ୍ରହ କରି ଆସି ମୋ ଶରୀରରେ ପ୍ରବେଶ କରିଛ। ମୋର ଏ ଶରୀରକୁ ଆଶୀର୍ବାଦ କର, ମୋର ଏ ଶରୀର ସୁସ୍ଥ ସୁନ୍ଦର ବଳବାନ ଧନବାନ ଜ୍ଞାନବାନ ହେଇଯାଉ। ଏତିକି ଆପଣ କୁହନ୍ତୁ, ବାରମ୍ବାର କୁହନ୍ତୁ, ପ୍ରତିଦିନ କୁହନ୍ତୁ, ପ୍ରତିଦିନ କୁହନ୍ତୁ, ପ୍ରତି ମୁହୂର୍ତ୍ତରେ କୁହନ୍ତୁ, ପ୍ରତି ମିନିଟରେ କୁହନ୍ତୁ। ଆପଣ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଯାଦୁ ଶକ୍ତି ଭଳିଆ କାମ କରିବ, ଆପଣଙ୍କ ଦେହରୁ ସମସ୍ତ ରୋଗ ବ୍ୟାଧି ମଟିଯିବ। ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ ଗୋଟେ କହୁଛି। ମୋର ଜଣେ ବନ୍ଧୁ, ସେ ତାଙ୍କର ସ୍ତ୍ରୀ ଲୋକଙ୍କର ଗୋଟେ ଘଟଣା କହୁଛି। ସେ ଗର୍ଭବତୀ ଥିଲେ, ସେଇ ସମୟ ଡାକ୍ତର କହିଲେ ଯେ ତାଙ୍କ ଇଏର ଟ୍ୟୁମର ଅଛି। ସେଇଠୁ ସେ ଯାହା ହଉ ସେ ଏ କାମ କଲେ। ଏ କାମ କରିବା ଦ୍ୱାରା କ'ଣ ହେଲା, ତାଙ୍କର ଟ୍ୟୁମର ପ୍ରଥମ ଡେଲିଭରି ସମୟରେ ଟ୍ୟୁମର ଅପସରିଗଲା ଆଉ ଖୁବ୍ ସୁନ୍ଦର ଭାବରେ ନବଜାତକ ଜନ୍ମ ନେଇପାରିଲା। ତେଣୁ ଇଏ ହେଉଛି ଏକ ସର୍ବଶକ୍ତିମାନ ଚଳତ୍ ଶକ୍ତି ସହିତ ଇଏ ସାକ୍ଷାତ ଭଗବାନ, ସାକ୍ଷାତ ରୂପ ଇଏ। ତେଣୁ ୟାକୁ ଚିହ୍ନନ୍ତୁ, ଆପଣଙ୍କର ସବୁକିଛି ସମାଧାନ ହେବ। ବର୍ତ୍ତମାନ ଆପଣଙ୍କୁ ସେଇ ପ୍ରାଣ ଶକ୍ତି ଉପରେ ମୁଁ ବୁଝାଉଛି ଯେ ପ୍ରାଣ କ'ଣ। ଆପଣ ତ ଭାବି ଗୋଟେ ଏତେ କଥା କହିଲା, ପ୍ରାଣ କ'ଣ ନା ପ୍ରାଣ ହେଉଛି ଏକ ଶକ୍ତି ବିଶେଷ, ଯେଉଁ ଶକ୍ତି ସମସ୍ତଙ୍କ ନିକଟରେ ସଚରାଚର ଜୀବମାନଙ୍କ ଭିତରେ ରହିଥାଏ, ତାହାକୁ ପ୍ରାଣଶକ୍ତି କୁହାଯାଏ। ଯେତେବେଳେ ସେଇ ପ୍ରାଣ ଶରୀର ଭିତରେ, ଆତ୍ମା ଶରୀର ଭିତରେ ଚାଲିଯାଏ, ସେତେବେଳେ ତାକୁ ସେ ପ୍ରାଣଶକ୍ତି ମଧ୍ୟ ଆତ୍ମା ସହିତ ପଳେଇଯାଏ। ତେଣୁ ଏଇଠି ସର୍ବମୂଳରେ ଆମେ ବୁଝିପାରିଲେ ଯେ ଏଇ ଯେଉଁ ପ୍ରାଣଶକ୍ତି, ସେ ହେଉଛି ଆତ୍ମାର ଶକ୍ତି। ଆମ ଭିତରେ ଯିଏ ବସି ରହିଛି, ତାରି ଶକ୍ତି ହେଉଛି ଆତ୍ମଶକ୍ତି। ଆଉ ତାରି ଶକ୍ତିକୁ ସେ ପ୍ରାଣ ରୂପରେ ସମଗ୍ର ଜୀବଜଗତରେ ଭିତରେ ଏବଂ ବାହାରେ, ଭିତରେ ଏବଂ ବାହାରେ ଉଭୟ ସ୍ତରରେ ସେ କାମ କରୁଛି। ତ ତେଣୁ ଏହାକୁ ଆପଣ ଜାଣିବା ପାଇଁ ହେଲେ ମୁଁ ଯାହା ଯେଉଁ ପ୍ରୋସେସ୍ ପଚାରୁଛି ତାକୁ କରନ୍ତୁ, ଭଲ କରି ଶୁଣନ୍ତୁ ଆଜିର ଭିଡ଼ିଓକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଇଏ। ଏଇ ଯେଉଁ ପ୍ରାଣଶକ୍ତି କଥା ମୁଁ କହୁଛି, ଇଏ ଏକ ଶକ୍ତି ବିଶେଷ, ସକଳ ଜୀବଙ୍କ ମଧ୍ୟରେ ଇଏ ରହିଛି। ଆତ୍ମାର ଇଏ ଏକ ଶକ୍ତି ରୂପ। ଆତ୍ମାର ଦୁଇଟି ରୂପ, ଗୋଟେ ହେଲା ଗତି ରୂପ, ଗୋଟେ ହେଲା ଶକ୍ତି ରୂପ। ଗତି ରୂପ ହେଲା ମନ, ଶକ୍ତି ରୂପ ହେଲା ପ୍ରାଣ। ଆପଣଙ୍କର ଯାହା କିଛି ମନରେ ଶଙ୍କା ସନ୍ଦେହ ଆସୁଛି, ତାକୁ ସମାଧାନ କଲାବାଲା ହେଉଛି ପ୍ରାଣ। ସେ ଆପଣଙ୍କର ଦୁଃଖ ହଉ, ଆପଣଙ୍କ ଶୋକ ହଉ, ଆପଣଙ୍କ କୌଣସି କଷ୍ଟ ହଉ, ଆପଣଙ୍କର କୌଣସି ଯେକୌଣସି ପ୍ରକାର ବିପର୍ଯ୍ୟୟ ଆସୁ, ତାକୁ ଲାଘବ କରିବା ଶକ୍ତି କେବଳ ପ୍ରାଣ ଶକ୍ତିରେ ଅଛି, କାହାରି ନୁହେଁ, ମନେ ରଖିଥିବେ। ଆଉ ଯିଏ ବି ସେ ପ୍ରାଣ ଶକ୍ତି ଆପଣ ଲାଭ କରୁଛି, ସିଏ ବି ଏକ ପ୍ରାଣବାନ ଜୀବ ହିଁ କରୁଛି। ଯେମିତି ବନ୍ୟା ଜଳରେ ଭାସୁଥିବା ଲୋକଟିକୁ ବୋଟ୍ରେ ଗଲେ, ଉଦ୍ଧାର କରି ଦଳ ତାକୁ ନେଇ ଆସିଲେ, ସେ ଉଦ୍ଧାର ପାଇଲା। ତେଣୁ ଜଣେ ଆତ୍ମାବାନ ହିଁ ତାକୁ କରିପାରିଲା। ଘର ପୋଡ଼ି ହେଉଛି, ଦମକଳ ବାହିନୀକୁ ଫୋନ୍ କଲେ, ଦମକଳ ଆସିଲା। ଦମକଳ ଆସି କ'ଣ କଲା ନା ପାଣିରେ ନିଆଁ ଲିଭେଇକି ସମସ୍ତ ଲୋକଙ୍କୁ ଉଦ୍ଧାର କଲା। କିଏ କଲା? ସେ ଆତ୍ମା ହିଁ କଲା। ତେଣୁ ଏଇଠି ବୁଝନ୍ତୁ, ଆତ୍ମା ସମସ୍ତଙ୍କୁ ଉଦ୍ଧାର କରିବା ବାଲା ହେଉଛି ଆତ୍ମା। କେବେ କସ୍ମିନ କାଳେ ଭାବନ୍ତୁ ନାହିଁ ଯେ ମୋତେ ଉଦ୍ଧାର କଲା ବାଲା ଶକ୍ତି କେଉଁଠି ବାହାରେ ଅଛି। ଇଏ କେବେ କସ୍ମିନ କାଳେ ଭାବନ୍ତୁ। ଆଉ କାହାରି ଦୟାରେ ମୁଁ ବଞ୍ଚି ରହିଛି, ମୋତେ କେହି ଆଶୀର୍ବାଦ କରୁଛି ବୋଲି ମୁଁ ବଞ୍ଚି ରହିଛି, ଇଏ କେବେ ମନକୁ ଆଣିବେ ନାହିଁ। ଇଏ ହେଉଛି ଆପଣ ନିଜେ ହେଉଛନ୍ତି ବ୍ରହ୍ମର ଏକ ରୂପ। ସେଥିପାଇଁ ଭୀମ ଭୋଇ କହିଛନ୍ତି, ନାମ ଯହିଁରେ ଦୁଆରେ ଭରସା ଅଛି କାହାରେ। ଆପଣଙ୍କର ଯୋଉ ନାମ ଗୋଟେ ଆପଣଙ୍କୁ ଧରିବେ, ସେ ନାମଟା ହେଉଛି ଭଗବାନଙ୍କର ନାମ। ଦେଖନ୍ତୁ, ନାରାୟଣ, ଆମ ଗାଁ ଜଣେ ନାରାୟଣ ସାହୁ ଅଛି, ସିଏ ବି ହେଲେ ଭଗବାନଙ୍କ ନାମ। ଜଣେ ବାସୁଦେବ ଜେନା ଅଛି, ସିଏ ବି ଭଗବାନଙ୍କ ନାମ। ଜଣେ କରୁଣାକର ନାୟକ ଅଛି, ସିଏ ବି ଜଣେ ମଣିଷ, ଭଗବାନଙ୍କର ଗୋଟେ ନାମ। ତେଣୁ ଯେକୌଣସି ନାମ ଆପଣ ପାଇଛନ୍ତି, ସେ ନାମଟା ହେଲା ଆପଣଙ୍କୁ ସେ ଗୋଟେ ଉପାଧି ଦିଆହେଇଛି। ସେଇ ଉପାଧିରେ ଭୂଷିତ ହୋଇ ଆପଣ ଏ ଦୁନିଆରେ କାର୍ଯ୍ୟ କରିବେ। ଆଉ ସବୁକିଛି ଯେତେବେଳେ ବୁଝିଯିବେ, ପ୍ରାଣର ଆଗମନକୁ ବୁଝିଯିବେ, ବ୍ରହ୍ମର ରୂପକୁ ବୁଝିଯିବେ, ଆପଣମାନେ ସୁନ୍ଦର ସୁସ୍ଥ ସୁଡ଼ଲ ହେଇଯିବେ। ଅତି ସହଜ କଥା। କେହି ଆପଣ କାହାରି ଦୟାରେ ବଞ୍ଚି ନାହାନ୍ତି, କେହି ଆପଣଙ୍କୁ ରୋଗରେ ପକେଇ ପାରିବ ନାହିଁ। କାରଣ ଜ୍ଞାନ ମୁକ୍ତି, ବେଦରେ ଲେଖା ହେଇଛି ଜ୍ଞାନ ମୁକ୍ତି। ଜ୍ଞାନ ହେଲେ ଆପଣ ମୁକ୍ତି ଲାଭ କରିବେ। ଆଉ ନାସ୍ତି ଜଗତ ପରମ ବଳମ, ଯୋଗଠାରୁ ବଡ଼ ବସ୍ତୁ ଦୁନିଆରେ କିଛି ନାହିଁ। ତ ସେଇଭଳିଆ ବସ୍ତୁକୁ ଆପଣମାନେ ବୁଝନ୍ତୁ ଆଉ ବାରମ୍ବାର ମୋର ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଶୁଣନ୍ତୁ। ମୁଁ ଶୁଣିବା ପାଇଁ ସମୟ ମଧ୍ୟ ଦେଇଛି। ବହୁତ ବନ୍ଧୁ ବର୍ତ୍ତମାନ ମୁଁ ଭାରି ଖୁସି, ଆଶ୍ଚର୍ଯ୍ୟ ହେଉଛି। ଏଇ ଦିନ ବେଳେ ମୁଁ ଦେଖୁଥିଲି, ଏଇ ସମୟରେ 2.5 ଘଣ୍ଟା ୱାଚ୍ ଟାଇମ୍ ହେଲାଣି ଏଇ ଖାଲି ଦ୍ୱିପହର ସମୟରେ। ତେଣୁ ସେ ବନ୍ଧୁମାନଙ୍କୁ ମୋର ଅଶେଷ ଆଶୀର୍ବାଦ, ସେମାନେ ଖୁବ୍ ଶୀଘ୍ର ତାଙ୍କ ଜୀବନର ମହତ୍ କାମ୍ୟକୁ ସାକାର କରିପାରିବେ, ଫଳବତୀ ହେଇପାରିବେ। ଆପଣ ଖାଇବା ଟେବୁଲରେ ଅନ୍ କରିଦିଅନ୍ତୁ, ଖାଇବା ଟେବୁଲ ଉପରେ ବସନ୍ତୁ, ନିଜର ଭିଡ଼ିଓକୁ ମୋବାଇଲକୁ ଅନ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ଶୁଣନ୍ତୁ। ବ୍ରହ୍ମର ଯେଉଁ ତିନୋଟି ରୂପ, ଆପଣ ନିଜେ ହେଲେ ବ୍ରହ୍ମ, ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ। ଏଇ ତିନି ବ୍ରହ୍ମ ଯେତେବେଳେ ଆପଣଙ୍କ ସାଙ୍ଗରେ ମିଶିଯିବେ, ସେ ଆପଣଙ୍କ ଶରୀରକୁ ସେ ଅମୃତମୟ କରିଦେବ, ନ ଅମୃତ ହେଇଯିବ, ଆପଣଙ୍କ ଶରୀର ନିରୋଗ ହେଇଯିବ। ତେଣୁ ଇଏ ହେଉଛି ସର୍ବଶ୍ରେଷ୍ଠ କଥା। ବୁଝନ୍ତୁ, ଯାହା ମୁଁ ବତାଉଛି ସେଇଭଳିଆ କରନ୍ତୁ, ପ୍ରାଣକୁ ଆରାଧନା କରନ୍ତୁ। ଆରାଧନା କରିସାରିଲା ପରେ ପୁନଶ୍ଚ 51 ପାଖରୁ 100 ଗଣନ୍ତୁ, 100 ଗଣିବେ, ଦେଖିବେ। ଏଇଭଳିଆ ପ୍ରତିଦିନ ଅଭ୍ୟାସ କରନ୍ତୁ। ମନରେ ଶଙ୍କା ସନ୍ଦେହ ଆସିଲେ ମୋର ଟେଲିଫୋନ୍ ନମ୍ବର ଅଛି। ଟେଲିଫୋନ୍ ନମ୍ବରରେ 98270312, 9827731270। ମୁଁ ଏଠି ଏବଂ ଦେଇଦେବି ନମ୍ବର ଆଜି, ସେଥିରେ ଆପଣ ଦେଖି ମାନେ ମୋତେ ପଚାରି ପାରିବେ, ବିଭିନ୍ନ ଶଙ୍କା ସମାଧାନ କରିପାରିବେ, ବିଭିନ୍ନ ଅସୁବିଧାରେ ମଧ୍ୟ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଏମିତି ବି କାଲି ଜଣେ ବନ୍ଧୁ ମୋତେ କହୁଥିଲେ ଯେ ସାର୍, ମୁଁ ଆପଣଙ୍କର ମୋର ଗୋଟେ ଏମିତି ବିପଦ ଆସିଥିଲା, ମୁଁ କାଲି ଆପଣଙ୍କ ନାଁରେ ନାମ ଉଚ୍ଚାରଣ କଲି, ଆଖି ବନ୍ଦ କରି ମୋର ସେ କାମ ହେଇଗଲା। କହିବା ବାହୁଲ୍ୟ ଯେ ବ୍ରହ୍ମ ଉପାସକ ସେ ସମସ୍ତଙ୍କର ସେ କଲ୍ୟାଣ ଚାହେଁ। ସେ କାହାରି, ଏପରିକି ମୁଁ ଶତ୍ରୁର ମଧ୍ୟ ଅକଲ୍ୟାଣ ଚାହେଁ ନାହିଁ। ମୋର ନିଜର ଶତ୍ରୁ ବି ଯେଉଁମାନଙ୍କୁ ମୁଁ ଅନୁଭବ କରେ, ସେମାନଙ୍କୁ ମଧ୍ୟ ମୁଁ କ୍ଷତି କରେନି। କାରଣ ମୁଁ ଜାଣିଛି ଯେ ମୁଁ ଯେଉଁ କ୍ଷତି କରିବି, ମୋ ଶକ୍ତି ସେଠି ଅପଚୟ ହେଇଗଲା। ମୁଁ ଯଦି କାହାରି ଲାଭ କରିବି, ତାହେଲେ ମୋର ସେ ଶକ୍ତି ବହୁଗୁଣିତ ହେଲା। ତେଣୁ ମୁଁ କ୍ଷତି କାହିଁକି କରିବି?
ଏଇଭଳି ଚିନ୍ତା ନେଇ ଦୁନିଆରେ ମାନେ ବିଚରଣ କରନ୍ତୁ। ଆଉ ସବୁବେଳେ ନିଜକୁ ଅହଂ ବ୍ରହ୍ମାସ୍ମି ସବୁବେଳେ ମୁହଁରେ କୁହନ୍ତୁ, ଅହଂ ବ୍ରହ୍ମାସ୍ମି, ମୁଁ ନିଜେ ବ୍ରହ୍ମ ଅଟେ। ଆଗ ଏଇଟାକୁ ତ ପାଳନ କରନ୍ତୁ, ଅଭ୍ୟାସ କରନ୍ତୁ, ଅହଂ ବ୍ରହ୍ମାସ୍ମି, ଅହଂ ମୁଁ ବ୍ରହ୍ମ ଅଟେ। ବହୁତ ଲୋକ ପ୍ରଶ୍ନ କରୁଛନ୍ତି ଯେ ମୁଁ କ'ଣ ବ୍ରହ୍ମ? ଆରେ ତୁ ବ୍ରହ୍ମ ନୁହେଁ ତ ଆଉ କ'ଣ? ଯିଏ ବ୍ରହ୍ମରୁ ସୃଷ୍ଟି ହେଲା, ଯିଏ ବ୍ରହ୍ମରୁ ଆସିଲା, ସେ ବ୍ରହ୍ମ ଛଡ଼ା ଆଉ କ'ଣ ହବ ମୋତେ କହିଲେ ଦେଖି। ଯିଏ ବ୍ରହ୍ମରୁ ଆସିଲା, ମଣିଷର ପିଲା ମଣିଷ ହବ। ଯଦି ଭଗବାନଙ୍କର ସନ୍ତାନ, ବହୁତ କହୁଛନ୍ତି ଯେ ଆମେ ଭଗବାନଙ୍କର ସନ୍ତାନ। ଆରେ ଭାଇ, ତୁ ଯଦି ଭଗବାନଙ୍କର ସନ୍ତାନ ହେଲୁ, ତାହେଲେ ଭଗବାନ ସନ୍ତାନ କ'ଣ ଭଗବାନ ହବନି? ସେ କ'ଣ ମଣିଷ? ତାମାନେ ମଣିଷ ଯିଏ ଭଗବାନ ସିଏ, ଭଗବାନ ଯିଏ ମଣିଷ ସିଏ। ଏଇଟାକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ, ବୁଝନ୍ତୁ। ସେଥିପାଇଁ ତ ଭୀମ ଭୋଇ କ'ଣ କହିଲେ? କ'ଣ କହିଲେ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସେହୁ। ତାପରେ ପଦରେ କହୁଛି, ଜଣାଉଛି ମହି ଭକ୍ତି ଭାବ ରଙ୍ଗେ ଆହେ ମଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ବାহ ବାହ, ଧନ୍ୟ ଭୀମ ଭୋଇ। ସେ କହିଛନ୍ତି ଭକ୍ତିଭାବ ରଞ୍ଜେ ମୁଁ ଜଣାଉଛି ତୁମକୁ ଯେ ସାରା ତିନି ଭୁବନରେ ଯେତେ ଜୀବ ଅଛନ୍ତି ସେମାନେ ସମସ୍ତେ ତୁମ ହେଉଛନ୍ତି ଭଗତ। ଭଗତର ଅର୍ଥ ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ଭଗତର ଅର୍ଥ ଯଦି ବୁଝିଥାନ୍ତେ ତାହେଲେ ମଣିଷ ଆଜି ଦୁଷ୍କର୍ମ କରିନଥାନ୍ତା। ଭଲ ଭାବରେ ବୁଝନ୍ତୁ, ମୁଁ ବୁଝଉଛି ଭଗତ କ'ଣ। ଯାହା ପାଠରେ ଅଛି ସେ ହେଲା ପଠିତ, ଯାହା କଥାରେ ଅଛି ସେ ହେଲା କଥିତ, ଯାହା ଲେଖାରେ ଅଛି ତାହା ହେଲା ଲିଖିତ। ଯେଉଁଠି ଭଗବାନ ଥାନ୍ତି ଭଗତ। ସହଜ କଥା, ବ୍ୟାକରଣଗତ ଶବ୍ଦ ଇଏ। ତେଣୁ ଭଗବାନ ପ୍ରତି ପିଣ୍ଡରେ ଅଛନ୍ତି। ଭୀମ ଭାଇ କହିଥିଲେ ତିନି ଭୁବନ। ତିନି ଭୁବନ କଥା କ'ଣ? ଇ ସ୍ୱର୍ଗ ମର୍ତ୍ତ ପାତାଳ ଯେଉଁ କଥା କହୁଛନ୍ତି, ଇଏ କୋଉଠି ସ୍ୱର୍ଗ ନାହିଁ, କୋଉଠି ମର୍ତ୍ତ ନାହିଁ, କୋଉଠି ପାତାଳ ନାହିଁ। କେବଳ ଏଇଠି ସ୍ୱର୍ଗ ମର୍ତ୍ତ ପାତାଳ ଅଛି। କେମିତି ନା, ଯେତେବେଳେ ମଣିଷ ଯୋଗ ସାଧନ କରି ଜୀବନ ମୁକ୍ତି ଲାଭ କରିଯାଏ, ସେତେବେଳେ ସେ ସ୍ୱର୍ଗରେ ବାସ କରେ, ସ୍ୱର୍ଗରେ ରୁହେ। କାରଣ ସୂକ୍ଷ୍ମ ଶରୀର ସେ ରୁହେ। ସୂକ୍ଷ୍ମରେ ରହିଲା ମାନେ ତାକୁ ଆଉ କିଛି କଷ୍ଟ ନାହିଁ। ଆଉ ଯେତେବେଳେ ସ୍ଥୂଳରେ ସେ ରହିଲା, ଏ ହେଲା ନରକ। ଏଇ ଯଦି ସଂସାରରେ ଆପଣ ଜନ୍ମ ନେଲା ମାନେ ମଣିଷ ଜନ୍ମ ହେଉଛି, ଜୀବ ଜନ୍ମ ହେଉଛି, ତାକୁ ଦୁଃଖ ଆସୁଛି, କଷ୍ଟ ଆସୁଛି, ଶଙ୍କା ଆସୁଛି, ସନ୍ଦେହ ଆସୁଛି, ଲାଞ୍ଛନା ଆସୁଛି, ପ୍ରବଞ୍ଚନା ଆସୁଛି, ସବୁ ପ୍ରକାର ଆସୁଛି। ତେଣୁ ଆଉ ତିନି ଆଉ ଗୋଟେ ଅଛି, ଯୋଗୀମାନେ ଯେଉଁ ସମାଧି ସ୍ତରରେ ରୁହନ୍ତି, ସେଇଟା ହେଲା ସେ ଗୋଟେ ଭୁବନ। ଏଇ ତିନି ଭୁବନ କଥା କେବଳ ଭୀମ ଭୋଇ ଜାଣିଥିଲେ, ଆଉ ସିଏ ହିଁ ଏଟାକୁ ବ୍ୟକ୍ତ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଆଉ ଏଇଟାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେ ନାହିଁ, ବୁଝିପାରିଲେ ନାହିଁ। ଯେମିତି ବ୍ୟାସଦେବଙ୍କୁ ମହାଭାରତକୁ ବୁଝିବା ପାଇଁ ସେଇଭଳିଆ ଜ୍ଞାନୀ ଦରକାର। ଆମର ଜଗନ୍ନାଥ ଦାସ ଆସିଲେ, ସିଏ ବଳରାମ ଦାସ ଆସିଲେ, ସେମାନେ ସବୁ କ'ଣ କଲେ? ଭାଗବତକୁ, ରାମାୟଣକୁ ତାର ପ୍ରକୃତ ଅର୍ଥକୁ ବୁଝିଲେ ଆଉ ତାକୁ ବ୍ୟାଖ୍ୟା କଲେ। ଯେମିତି ଆଗରୁ ମୁଁ ଉଦାହରଣ ଦେଇଛି, ଫକୀରମୋହନ ସେନାପତିକୁ ଉଦାହରଣ ଦେଇଛି, ଭୋଳାନାଥ ଖମାରିଆ ଜାଣିବୁ, ଉତ୍ତର ଦିଗରୁ ପାଣି କିଆରରେ ବତେଇବୁ, ଯେଉଁ ସେ ଲେଖିଥିଲେ, ସେ ସମସ୍ତ ସଚରାଚର ବିଦିତ ଏଇଟା। ହଁ, କେହି ବୁଝିପାରିଲେନି, ତାକୁ ମଝୁବାବୁ ବୁଝିଲେ। ଠିକ୍ ସେଇଭଳିଆ ଜ୍ଞାନକୁ ଆପଣଙ୍କୁ ଧରିବାକୁ ପଡ଼ିବ। ଏଇ ବ୍ରହ୍ମାଣ୍ଡ, ଏଇ ଶରୀର ମଧ୍ୟ ଗୋଟେ ବ୍ରହ୍ମାଣ୍ଡ, ଇଏ ଗୋଟେ ବ୍ରହ୍ମାଣ୍ଡ, ସୂକ୍ଷ୍ମ ହେଲା ଗୋଟିଏ ବ୍ରହ୍ମାଣ୍ଡ। ମୃତ୍ୟୁ ପରେ ଆଉ ଗୋଟେ ଅଛି ସମାଧିରେ ଯେତେବେଳେ ମଣିଷ ଅବସ୍ଥାନ କରେ, ସେତେବେଳେ ସିଏ ଗୋଟେ ଲୋକ ଥାଏ ଯେଉଁଟା କୁହାଯାଏ ବ୍ରହ୍ମାଣ୍ଡ, ସିଏ ଗୋଟେ ବ୍ରହ୍ମାଣ୍ଡ। ତେଣୁ ଏଇ ଗାଥାକୁ ବୁଝିବା ପାଇଁ ଆପଣମାନେ ନିଜେ ଜ୍ଞାନ ଧାରଣ କରନ୍ତୁ, ଅହରହ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆଉ ନିଜକୁ ସବୁବେଳେ ବ୍ରହ୍ମ ବୋଲି ଭାବନ୍ତୁ। ସବୁବେଳେ ହେଉଛି ମୁଁ ବ୍ରହ୍ମ। ଯେମିତି ଆପଣମାନେ ଦେଖୁଛନ୍ତି, ଅନେକ ସିରିଏଲ ଦେଖୁଛନ୍ତି, ସେ ସିରିଏଲକୁ କାମରେ ଲଗାନ୍ତୁ, ସେ ସିରିଏଲର ଜ୍ଞାନକୁ ଧରନ୍ତୁ। ଆପଣମାନେ ମୋତେ କହିଲେ କେଉଁ ପ୍ରାର୍ଥନା ଗୋଟିଏ ଯେଉଁଥିରେ କି ଆତ୍ମାର ଗୁଣ ବର୍ଣ୍ଣନା କରାହେଇନି? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ସମଗ୍ର ଚରାଚର ବିଶ୍ୱରେ ଯେ ବିରାଜମାନ କରୁଛି, ଘେନ ଦୟା ବହି ମୋର ଗୁହାରି। ଏଇ କଥା ଯେତେବେଳେ ଆପଣ କହୁଛନ୍ତି, କିଏ ଶୁଣୁଛି? ଆଖି ବନ୍ଦ କରି ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ଗାଉଛନ୍ତି, ଶୁଣୁଛି କିଏ? ନିଜର ଆତ୍ମା ହିଁ ଶୁଣୁଛି। ସେ ଜାଣୁଛି ଆତ୍ମା ଯେ ଏଇରେ ମୋ ପିଲା ବର୍ତ୍ତମାନ ମୋ ପାଖକୁ ଆସିଗଲା, ମୋତେ ଗୁହାରି କଲାଣି, ମୋତେ ତାକୁ ଉଦ୍ଧାର କରିବାକୁ ପଡ଼ିବ। କେଉଁ ଭଜନଟା କୁହନ୍ତୁ, କେଉଁ ଗୋଟିଏ ଭଜନ କୁହନ୍ତୁ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, କୁହନ୍ତୁ।
ଯେଉଁ ଶରୀରରେ ଆତ୍ମା ଅଛି, ସେ ଶରୀର ସେ ଆତ୍ମାକୁ ଏମିତି ବାନ୍ଧି ରଖିଛି, ସେ ଆତ୍ମା ତାର ସେ ସମୟ ଗୁଣ ନହେଲା ପରେ ସେ ଶରୀରକୁ ସେ ଛାଡ଼ୁନି। ଉଦାହରଣ ଦେଉଛି, ଆପଣମାନେ ଦେଖିକି ଗୋଟେ କଷ୍ଟ, ଗୋଟେ ଛୋଟ ଲେଙ୍ଗଡ଼ା ଲୋକ ଚାଲିପାରୁନି, କୁନ୍ଥେଇ କୁନ୍ଥେଇ ଚାଲୁଛି, କଷ୍ଟ ପାଉଛି, ତାକୁ ଆପଣ ଦେଖି କଷ୍ଟ ପାଉଛନ୍ତି, ହା ହା ଭଗବାନ କେତେ ଦଣ୍ଡ ଦେଲେ। ତଥାପି ତା ଆତ୍ମା ତାକୁ ଛାଡ଼ିକି ଯାଉଛି କି ନା? କାହିଁକି ଯାଉନି ନା, ସିଏ ତାର ପ୍ରିୟ ସଖା। ଯେଉଁ ଆତ୍ମା ଯେଉଁ ଶରୀର ରହୁଛି, ସିଏ ହେଲା ତାର ପ୍ରିୟ ସଖା, ପ୍ରିୟ ବସ୍ତୁ, ପ୍ରିୟ। ଆପଣଙ୍କର କୁହନ୍ତୁ ମୋତେ, ଆପଣଙ୍କର ନିଜର ଆତ୍ମା ଛଡ଼ା ଅନ୍ୟ ପ୍ରିୟ ବସ୍ତୁ କିଏ ଅଛି? ଆପଣ ସାଙ୍ଗ ଆପଣଙ୍କୁ ଟଙ୍କା ମାଗିବ, ଆପଣ ଦେଇଦେବେ। ଆପଣ ସାଙ୍ଗ ଆସିକି କହିବ, ଭାଇରେ ତୋର ଝିଅଟା ସହିତ ମୋ ପୁଅର ବାହାଘର କରିବା, ଆପଣ ତାକୁ ଦାନ କରିଦେଉଛନ୍ତି। କେଉଁଠି ଆପଣ ଗୋଟେ ଭଲ କାମ ପାଇଁ ଜମି ଦାନ କରିଦେଇ ପାରୁଛନ୍ତି, କିନ୍ତୁ ନିଜର ଆତ୍ମାକୁ ଦାନ କରିପାରିବେ କି? କାହିଁକି? ସିଏ ହିଁ କେବଳ ଆପଣ ନିଜର ପ୍ରିୟ ବସ୍ତୁ, ଆଉ କେହି ପ୍ରିୟ ବସ୍ତୁ ନୁହେଁ। ଧନ ସମ୍ପଦ, ଛୁଆ ପିଲା, ଗାଡ଼ି ଘୋଡ଼ା, ଟଙ୍କା ପଇସା, ନେତାଗିରି, ମନ୍ତ୍ରୀ ପଦ କିଛି ଶ୍ରେୟ ନୁହେଁ, କେବଳ ହେଉଛି ଆତ୍ମା ତାର ପ୍ରିୟ ବସ୍ତୁ। ସେଥିପାଇଁ ସେ ଆତ୍ମାକୁ ସବୁବେଳେ ସବୁବେଳେ ଯାହା ବି ଆପଣ କରୁଛନ୍ତି, କାହା ପାଇଁ କରୁଛନ୍ତି? ଆପଣଙ୍କୁ ପେଟ ବଥା ହେଲା, ଆପଣ ଡାକ୍ତର ପାଖକୁ ଗଲେ, କାହା ପାଇଁ ଗଲେ? ପେଟ ବଥା ଭଲ ହେବ, ତୁମ ଶରୀର ଭଲ ରହିବ, ଆଉ ଶରୀର ଭଲ, ଶରୀର ଭିତରେ ଆତ୍ମା ବସିଛି, ତେଣୁ ଆତ୍ମା ଭଲ ରହିବ। ଯାହା ବି କରୁଛନ୍ତି, ଆପଣ ଭୋଜି ଖାଇବା ପାଇଁ ଗଲେ, ଆହା ହା ବଢ଼ିଆ ସ୍ୱାଦିଷ୍ଟ ଭୋଜନ ହେଇଛି, ତାକୁ କିଏ ଗ୍ରହଣ କଲା? ଆତ୍ମା ଗ୍ରହଣ କଲା। ଆପଣଙ୍କୁ ଦୁଇ ଲାଗିଲା, ଆପଣ ଗଲେ, କିଏ ସନ୍ତୁଷ୍ଟ ହେଲା? ଆତ୍ମା ସନ୍ତୁଷ୍ଟ ହେଲା। ଯାହା ବି ଆପଣ କରୁଛନ୍ତି, ଆପଣ ଘର କରୁଛନ୍ତି କ'ଣ ପାଇଁ? ଆତ୍ମା ରହିବ ବୋଲି ଘର କରୁଛନ୍ତି। ଆପଣ ବଂଶ ବିସ୍ତାର କଲେ, ପିଲା ଛୁଆ ଜନ୍ମ କଲେ, ଅମୁକ କିଛି କଲେ, କ'ଣ ପାଇଁ? କେବଳ ନିଜର ଉନ୍ନତି, ଆତ୍ମାର ଉନ୍ନତି ପାଇଁ, ଯେ ମୁଁ କଲେ ମୋର ଆତ୍ମା ମୋକ୍ଷ ପାଇବ। ତେଣୁ ସବୁରି ମୂଳରେ ରହିଛି ଆତ୍ମା। ସେଥିପାଇଁ ତାକୁ ଭଲ ଭାବରେ ବୁଝନ୍ତୁ ଆଉ ଏଇ ଶକ୍ତିକୁ କାମରେ ଲଗାନ୍ତୁ ଆଉ ନିଜକୁ ସବୁବେଳେ ବ୍ରହ୍ମ ଭାବନ୍ତୁ। ସବୁଠାରୁ ବଡ଼ କଥା ହେଲା ଯେ ଆମ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ହେଉଛି ଅମାପ ଶକ୍ତି। ସେ ଶକ୍ତିର କଳନା ନାହିଁ। ଏତେ ଶକ୍ତି ସେ ଅଛି ଯାହାର କଳନା ନାହିଁ। ଯେଉଁଠି ଡାକ୍ତର କରି ନ ପାରୁଛି, ସେଇଠି ଖାଲି ମୋ ନାଁ ଉଚ୍ଚାରଣ କଲେ ସେ କାମ ହେଇଯାଉଛି। କେମିତି ହେଉଛି? ଇଏ ହେଉଛି ବ୍ରହ୍ମଶକ୍ତି। କାରଣ ଯିଏ ଉଚ୍ଚାରଣ କରୁଛି ସିଏ ଗୋଟେ ବ୍ରହ୍ମ, ମୁଁ ହେଲେ ଗୋଟେ ବ୍ରହ୍ମ, ଶବ୍ଦ ହେଲା ଗୋଟେ ବ୍ରହ୍ମ। ଏଇ ତିନି ବ୍ରହ୍ମ ଯେତେବେଳେ ଏକାକାର ହେଇଗଲେ, ସିଏ ତିନି ବ୍ରହ୍ମ ବ୍ରହ୍ମାଣ୍ଡ ସମଗ୍ର ବିଶ୍ୱ ଜଗତର ବ୍ରହ୍ମ ଶକ୍ତି କ'ଣ ସେଠି ପହଞ୍ଚେଇ ଦେଲା। ଇଏ ହେଉଛି ଯାଦୁକରୀ ଶକ୍ତି, ଇଏ ହେଉଛି ସୂକ୍ଷ୍ମ ତତ୍ତ୍ୱ। ତେଣୁ ଏଟାକୁ ଭଲ ଭାବରେ ବୁଝନ୍ତୁ, ନିଜକୁ ବ୍ରହ୍ମତ୍ୱକୁ ଧାରଣ କରନ୍ତୁ। ବ୍ରହ୍ମତ୍ୱକୁ ଧାରଣ କରିବା ହେଲା ସବୁଠୁ ବଡ଼ କଥା, ବ୍ରହ୍ମକୁ ପାଳନ ପୋଷଣ କରିବା ହେଲା ସବୁଠୁ ବଡ଼ କଥା। ବ୍ରହ୍ମ ନିଜ ଚିନ୍ତା କରନ୍ତୁ, ବ୍ରହ୍ମର ଅର୍ଥ, ବ୍ରହ୍ମ ହେଉଛି ତାହେଲେ କିଏ ନା, ଆଗରୁ ବି ମୁଁ କହିଛି, ଯିଏ ସୃଷ୍ଟି ସ୍ଥିତି ଓ ପ୍ରଳୟ ସମୟରେ ସବୁ ସମୟରେ ନିଜେ ସମାନ ଅବସ୍ଥାରେ ଥାଏ, ସିଏ ହେଉଛି ବ୍ରହ୍ମ। ମନେ ରଖିଥାନ୍ତୁ, ସୃଷ୍ଟି ସ୍ଥିତି ଏବଂ ପ୍ରଳୟ ସବୁ ସମୟରେ, ଅର୍ଥାତ୍ ଜନ୍ମ, ଜୀବନ ଆଉ ମୃତ୍ୟୁ, ଏଇ ତିନୋଟି ସମୟରେ ଯିଏ ସମ ଅବସ୍ଥାରେ ଥାଏ, ସିଏ ହେଉଛି ବ୍ରହ୍ମ। ସେଇଠି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମୁଁ ଯଦି ବ୍ରହ୍ମ, ତାହେଲେ ମୋର ସବୁ ଅବସ୍ଥା ମୋର ସମାନ, ମୋତେ ଦୁଃଖ ଯେମିତି ସୁଖ ସେମିତି। ଦ୍ୱିତୀୟ କଥା ହେଉଛି ମୁଁ କ'ଣ ଚାହେଁ ଆପଣମାନଙ୍କୁ ସ୍ଥିର କରିବା ଦରକାର। କେଉଁ ବାଟରେ ଆପଣମାନେ ଯିବେ? ଯୋଗ ବାଟରେ ଯିବେ ନା ଭୋଗ ବାଟରେ ଯିବେ? ଭୋଗ ବାଟରେ ଯିବେ ଯଦି ଆତ୍ମା ଆପଣଙ୍କୁ ଭୋଗ ପହଞ୍ଚେଇ ଦେବ, ସେ ଆପଣଙ୍କୁ ଗାଡ଼ି ଦେବ, ଘୋଡ଼ା ଦେବ, ପଦବୀ ଦେବ, ବାଡ଼ି ଦେବ, ବିଲ୍ଡିଂ ଦେବ, ଟଙ୍କା ଦେବ, ସୁନା ଦେବ, ସବୁ କିଛି ଦେବ। ଆଉ ଦୁଃଖ ଦେବ, ଶୋକ ଦେବ, ମୋହ ଦେବ, ମାୟା ଦେବ, ଲାଞ୍ଛନା ଦେବ, ପ୍ରବର୍ତ୍ତନ ଦେବ, ନିର୍ଯାତନା ଦେବ, କଷ୍ଟ ଦେବ, ବନ୍ଧନ ଦେବ। ଆଉ ଯଦି ଯୋଗ ବାଟରେ ଯିବେ ତାହେଲେ ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ସ୍ୱରୂପ ଦର୍ଶନ ଅଛି, ବ୍ରହ୍ମ ଦର୍ଶନ ଅଛି, ଆତ୍ମଦର୍ଶନ ଅଛି, ଜୀବନ ମୁକ୍ତ ଅଛି। ତାହେଲେ ଆପଣ କ'ଣ ଚାହାନ୍ତି? କେହି ଆପଣଙ୍କ ସାଙ୍ଗରେ କେହି ଯିବେନି, କେହି ଯିବେନି। ହେଁ, କେହି ନ ଯିବେ ସଙ୍ଗତ। ଯେତେ ଯେତେ ଭଜନ ଆପଣ ଜାଣିଛନ୍ତି, ମଲା ବଲା ବୋଲି ସମସ୍ତେ କାନ୍ଦିବେ, କେହି ନ ଯିବେ ସଙ୍ଗତ। ସମସ୍ତେ ହା ମରିଗଲା, କିନ୍ତୁ କେହି କହିବ କି ମୁଁ ତା ସାଙ୍ଗରେ ମରିଯାଏ ବୋଲି? ନା, କେହି କହିବେନି। ଯେଉଁ ସତୀଦାହ ପ୍ରଥା ଥିଲା ଆଗରୁ, କ'ଣ କରୁଥିଲେ? ସତୀମାନଙ୍କୁ ସେଠି ନେଇକି, ନାରୀମାନଙ୍କୁ ସେଠି ମାରିକି ପକେଇ ଦେଉଥିଲେ। କୌଣସି ନାରୀ କେବେ ଯାଇକି ନିଆଁରେ ଝାସ ଦେଇନାହାନ୍ତି ସେମାନେ। କାରଣ ନିଆଁରେ ଝାସ ଦେବା ହେଉଛି ଆତ୍ମହତ୍ୟା। ଆତ୍ମହତ୍ୟା ଯିଏ କଲା ସେ ସବୁଠାରୁ ବଡ଼ ପାପ ଏ ସଂସାରରେ ସେ ପାପ କଲା, ବ୍ରହ୍ମ ନିକଟରେ ସେ ପାପ କଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ଆତ୍ମହତ୍ୟା କରିବେ ନା ଆତ୍ମ ରକ୍ଷା କରିବେ, ଆତ୍ମଜ୍ଞାନବାନ ହେବେ? ଆଉ ଆତ୍ମହତ୍ୟାର ସବୁଠୁ ଆଜିକାଲି ପ୍ରତି ମୁହୂର୍ତ୍ତରେ ପ୍ରତି ଲୋକ ଆତ୍ମହତ୍ୟା କରୁଛନ୍ତି। କେମିତି? ନିଜକୁ ଛୋଟ ମଣିବା, ନିଜକୁ ବ୍ରହ୍ମ ନ ମାନିବା, ନିଜର ସାକ୍ଷାତ ରୂପକୁ ନ ପାଇବା, ନିଜକୁ ଆତ୍ମଶକ୍ତିବାନ ନ ଭାବିବା, ଇଏ ହେଉଛି ବଡ଼ ଆତ୍ମହତ୍ୟା, ଆତ୍ମହନନ। ପ୍ରତି ମୁହୂର୍ତ୍ତରେ ଲୋକ ଏହା କରୁଛନ୍ତି, କହୁଛନ୍ତି ମୋତେ ଭଗବାନ ଦେଲା, ଯାଇକି ମନ୍ଦିରରେ ଯାଇକି ଜୁହାର କରିବା, ମୁଣ୍ଡ ପିଟି ହେବା, ସକାଳୁ ଯାଇକିରି କଦଳୀ ନଡ଼ିଆ ଦେଇକିରି ଫଟେଇ ଦେଇକି ଆସିକିରି ଚୋରି କରିବା, ଇଏ କ'ଣ ହତ୍ୟା ନୁହେଁ? କୁହନ୍ତୁ। ଫୁଲ ଚୋରି କରିକି ନେଇକି ପୂଜା କରିବା ବୋଧେ ସମାଜରେ କେତେ ଶତାଂଶ ହେବେ ମୁଁ କହିପାରିବିନି। କୁହନ୍ତୁ ମୋତେ, ଆପଣଙ୍କ ପୁଅ ବି ଯଦି ଗୋଟେ ଫୁଲ ଚୋରି କରି ଆସି ଆପଣଙ୍କୁ ଦବ, ଆପଣ ଖୁସି ହେବେ କି? ଆଉ ପଚାରିବେ, କେଉଁଠୁ ଆଣିଲୁ ଫୁଲ? ନା ବାପା, ମୁଁ ତା ବାଟରୁ ଚୋରି କରି ଆଣିଛି। ଆପଣ କ'ଣ କରିବେ? ଠାଇକି ଗୋଟେ ଚାପଡ଼ା ବଜେଇବେ, ନହେଲେ ଆହା ଅଧମ, ତୁ କି କାମ କଲୁ, ଚୋରି କଲୁ ସେ ସବୁ। ତାହେଲେ କୁହନ୍ତୁ ମୋତେ, କୁହନ୍ତୁ ମୋତେ, ଚୋରି କଲେ କେଉଁଠି ଧର୍ମ ହୁଏ? ଏମାନେ ସମସ୍ତେ ରାତି 3ଟା ବେଳୁ ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଚାଲିବା ବାହାନାରେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଜରି ଟିକେ ଧରିକି ଫୁଲ ଚୋରି କରୁଛନ୍ତି, କହୁଛନ୍ତି ମୁଁ ଭଗବାନଙ୍କୁ ଦେବି। ସେ କ'ଣ ଧର୍ମ ହବ ନା ପାପ ହବ? ତେଣୁ ବନ୍ଧୁଗଣ, ଭଲ ଭାବରେ ବୁଝନ୍ତୁ, ଇଏ ହେଉଛି ଜ୍ଞାନର କଥା। ପ୍ରତିଦିନ ବୁଝନ୍ତୁ, ଆପଣଙ୍କୁ ପ୍ରତିଦିନ ବୁଝିବାକୁ ପଡ଼ିବ, ପ୍ରତିଦିନ ଶୁଣିବାକୁ ପଡ଼ିବ। ପ୍ରତିଦିନ ଆପଣ ଘରେ ବଜେଇ ଦିଅନ୍ତୁ। ସକାଳେ ଯେମିତି ମନ୍ଦିରରେ ରେକର୍ଡ଼ ବାଜୁଛି, ଭକ୍ତି ସଙ୍ଗୀତ ବାଜୁଛି, ସେହିଭଳି ବଜେଇ ଦିଅନ୍ତୁ, ପ୍ରତିଦିନ ଶୁଣନ୍ତୁ, ଆଉ ଆପଣଙ୍କ ନିଶ୍ଚିତ ଏ ମନସ୍କାମନା ପୂର୍ଣ୍ଣ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ମୁଁ ଆଜିକିରି ମୋର ଏତିକି ବାଣୀ ସମାପ୍ତ କରୁଛି।